ରାଜ୍ୟରେ ଆଉ ୮୪୯ ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ବାରେଣ୍ଟାଇନରୁ ୪୯୧, ଲୋକାଲ କେସ୍ ୩୫୮। ଏମାନଙ୍କ ମଧ୍ୟରୁ ୦ରୁ ୧୮ ବର୍ଷ ମଧ୍ୟରେ ୧୧୯ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୯୫୬ ଜଣ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ୩୬୧, କଟକରୁ ୯୮, ଷ୍ଟେଟପୁଲରୁ ୭୮ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ ୩୨, ବାଲେଶ୍ୱରରୁ ୩୧, ପୁରୀରୁ ୨୮, କେନ୍ଦ୍ରାପଡ଼ାରୁ ୨୭, ଅନୁଗୁଳରୁ ୨୨, ଢେଙ୍କାନାଳ ଓ ଜଗତସିଂହପୁରରୁ ୨୧ ଜଣ ଲେଖାଏଁ, ମୟୂରଭଞ୍ଜରୁ ୨୦, କେନ୍ଦୁଝରରୁ ୧୬, ସୁନ୍ଦରଗଡ଼ରୁ ୧୬, ସମ୍ବଲପୁରରୁ ୧୫, ନୟାଗଡ଼ରୁ ୧୪, ଦେବଗଡ଼ରୁ ୧୧, ଭଦ୍ରକରୁ ୧୦, ବୌଦ୍ଧରୁ ୫, ଗଞ୍ଜାମ ଓ କୋରାପୁଟରୁ ୪ ଜଣ ଲେଖାଏଁ, ବରଗଡ଼ ଓ କଳାହାଣ୍ଡିରୁ ୩ ଜଣ ଲେଖାଏଁ, କନ୍ଧମାଳ, ନୂଆପଡ଼ା ଓ ରାୟଗଡ଼ାରୁ ୨ ଜଣ ଲେଖାଏଁ, ବଲାଙ୍ଗୀର, ଝାରସୁଗୁଡ଼ା, ମାଲକାନଗିରିରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ୮୪୯ ପଜିଟିଭ ଚିହ୍ନଟ ହୋଇଛନ୍ତି। ୦ରୁ ୧୮ ବର୍ଷ ମଧ୍ୟରେ ୧୧୯ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୯୫୬ ଜଣ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ ଚିହ୍ନଟ ହୋଇଛନ୍ତି ସଂକ୍ରମିତ, ୩୬୧ ଜଣ ଚିହ୍ନଟ ହୋଇଛନ୍ତି। ତୃତୀୟ ଲହରକୁ ନେଇ ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି ଏବଂ ଏବେଠାରୁ ସତର୍କ ରହିଲେ ହିଁ ତୃତୀୟ ଲହରକୁ ମାତ ଦେଇହେବ, କାରଣ ତୃତୀୟ ଲହରରେ ଶିଶୁମାନଙ୍କ ପ୍ରତି ରହିଛି ଅଧିକ ବିପଦ। ତେଣୁ ସେମାନଙ୍କୁ ଏ ସଂକ୍ରମଣରୁ କିଭଳି ଦୂରେଇ ରଖାଯାଇପାରିବ ସେ ନେଇ ମଧ୍ୟ ବାରମ୍ବାର ସଚେତନ କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। ଏବଂ ଦେଖାଯାଉଛି ଯେ ଧୀରେ ଧୀରେ ଏବେ ରାଜ୍ୟରେ ପଜିଟିଭିଟି ସଂଖ୍ୟା କମୁଛି ଏବଂ ୮୪୯ ରହିଛି। ୨୪ ଘଣ୍ଟାର ରିପୋର୍ଟ ଯାହା କହୁଛି, ରାଜ୍ୟରେ ଆଉ ୮୪୯ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୪୯୧ ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ସାମ୍ନାକୁ ଆସିଛି ୩୫୮ ଏବଂ ଏମାନଙ୍କ ମଧ୍ୟରୁ ୦ରୁ ୧୮ ବର୍ଷ ମଧ୍ୟରେ ୧୧୯ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୯୫୬ ଜଣ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ୩୬୧, କଟକରୁ ୯୮, ଷ୍ଟେଟପୁଲରୁ ୭୮ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ ୩୨, ବାଲେଶ୍ୱରରୁ ୩୧, ପୁରୀରୁ ୨୮, କେନ୍ଦ୍ରାପଡ଼ାରୁ ୨୭, ଅନୁଗୁଳରୁ ୨୨, ଢେଙ୍କାନାଳ ଓ ଜଗତସିଂହପୁରରୁ ୨୧ ଜଣ ଲେଖାଏଁ, ମୟୂରଭଞ୍ଜରୁ ୨୦, କେନ୍ଦୁଝରରୁ ୧୬, ସୁନ୍ଦରଗଡ଼ରୁ ୧୬, ସମ୍ବଲପୁରରୁ ୧୫, ନୟାଗଡ଼ରୁ ୧୪, ଦେବଗଡ଼ରୁ ୧୧ ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଭଦ୍ରକରୁ ୧୦, ବୌଦ୍ଧରୁ ୫ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଯଦି ରାଜ୍ୟରେ ଏ ରିପୋର୍ଟ ଆମେ ଦେଖୁଛୁ ଯେ ୮୪୯ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ତା ଭିତରେ ୦ରୁ ୧୮ ବର୍ଷ ମଧ୍ୟରେ ୧୧୯ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଇଏ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ଦେଖୁଛନ୍ତି ଆମେ ୧୦୦ ଉପରେ ରହୁଛି, ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, କାରଣ ୧୮ ବର୍ଷରୁ କମ୍ ଏପର୍ଯ୍ୟନ୍ତ ଟିକାକରଣରେ ସାମିଲ ହୋଇନାହାନ୍ତି।
ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ପ୍ରତିଦିନ ଦେଖିବେ 100 ଉପରେ ଜନ୍ମରୁ 18 ବର୍ଷ ମଧ୍ୟରେ ଶିଶୁ ଆକ୍ରାନ୍ତ ହେଉଛନ୍ତି। ତ ଧୀରେ ଧୀରେ ଯାହା କୁହାଯାଉଥିଲା, ବିଶେଷଜ୍ଞମାନେ ଯାହା କହୁଥିଲେ ଯେ ଆଗାମୀ ଦିନରେ ଶିଶୁଙ୍କ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ଶିଶୁ ଅଧିକ ସଂକ୍ରମିତ ହେବେ, ତାର ଇଏ ପ୍ରାରମ୍ଭିକ ପର୍ଯ୍ୟାୟ। ଆପଣ ଦେଖନ୍ତୁ, ଅଧିକରୁ ଅଧିକ ଶିଶୁ ସଂକ୍ରମଣ ହେଉଛନ୍ତି, କାରଣ କୌଣସି ପ୍ରକାର ଟୀକା ବର୍ତ୍ତମାନ ଯେହେତୁ ଶିଶୁଙ୍କୁ ଦିଆଯାଏ ନାହିଁ ବା ବିଲୋ 18 ବର୍ଷ ପର୍ଯ୍ୟନ୍ତ କୌଣସି ଟୀକା ଦିଆଯାଏ ନାହିଁ, ତେବେ ସେମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ବର୍ତ୍ତମାନ ଯେଉଁ ଶିଶୁମାନେ ବାହାରକୁ ଆସୁଛନ୍ତି ଏବଂ ଅଧିକରୁ ଅଧିକ ଆକ୍ରାନ୍ତ ହେଉଛନ୍ତି, ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି ସତ, କିନ୍ତୁ ଲୋକଙ୍କ ଭିତରେ ସେତିକି ସଚେତନତା ଆସିବା ଦରକାର। ଯେହେତୁ ଧୀରେ ଧୀରେ ବର୍ତ୍ତମାନ ସ୍କୁଲ ଖୋଲିଲାଣି, ତ ପିଲାମାନେ ସତର୍କତାର ସହିତ ଆସିବାର ଆବଶ୍ୟକତା ରହିଛି। ଏବଂ କୁହାଯାଉଛି ଯେ ଯେଉଁମାନେ ଅଧିକରୁ ଅଧିକ କାର୍ଯ୍ୟ ନାହିଁ, ଛୋଟ ଛୁଆଙ୍କୁ ବା ଶିଶୁମାନଙ୍କୁ ଧରି ଘରୁ ବାହାରକୁ ଯାଆନ୍ତୁ ନାହିଁ ଅଯଥା। ଯେମିତିକି ପୂର୍ବରୁ ଆମେ କହୁଥିଲେ ଯେ ଯେଉଁ ଲୋକମାନଙ୍କର କାର୍ଯ୍ୟ ନାହିଁ, ବାହାରେ ଜରୁରୀ କାର୍ଯ୍ୟ ନାହିଁ, ସେମାନେ ବାହାରକୁ ବାହାରନ୍ତୁ ନାହିଁ। ତ ବର୍ତ୍ତମାନ ସମାନ ଢଙ୍ଗରେ ଯେ ଶିଶୁମାନଙ୍କର ଯଦି ଯତ୍ନ ନେବାର ଆବଶ୍ୟକତା ରହିଛି, ଅଭିଭାବକମାନେ ଘରୁ ଶିଶୁମାନଙ୍କୁ ଅଯଥାରେ ବାହାରକୁ ଛାଡ଼ନ୍ତୁ ନାହିଁ, ନହେଲେ ଏଇଭଳି ସମସ୍ୟା ହେବ। କାରଣ ପ୍ରତିଦିନ ଲଗାତାର ଭାବରେ ଆମେ ଦେଖୁଛେ ଯେ 100 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି। ଯଦି ଶିଶୁଙ୍କର ଏଇଭଳି ବଢ଼ି ଚାଲେ, ହୁଏତ ଯାହା ଆଶା କରାଯାଉଛି ଯେ ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ଆମେ ପିକ୍ରେ ପହଞ୍ଚିଯିବା। କାରଣ ଏବେଠାରୁ ଯଦି ପ୍ରତିଦିନ ଶହେ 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 ଆକ୍ରାନ୍ତ ହେବେ, ନିଶ୍ଚିତ ଭାବରେ ଏ ଆକ୍ରାନ୍ତ ଅତି ସଙ୍ଗୀନ ଅବସ୍ଥା ସୃଷ୍ଟି କରିବ। ଅନ୍ୟ କଥା ଦେଖନ୍ତୁ, କେବଳ ଖୋର୍ଦ୍ଧା ଏବଂ କଟକକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ନିୟନ୍ତ୍ରଣକୁ ଆସିଗଲାଣି। ତେବେ ଯେହେତୁ କଟକ ଭୁବନେଶ୍ୱରରେ ଅଧିକ ଲୋକଙ୍କର ସମାଗମ ହେଉଛି, ସେଥିପାଇଁ ଅଧିକରୁ ଅଧିକ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଉଛନ୍ତି। ତା ସହିତ ବର୍ତ୍ତମାନ ଦେଖିବେ ଯେଉଁ ଭ୍ୟାକ୍ସିନେସନକୁ ତ୍ୱରାନ୍ୱିତ କରାଯାଉଛି ଏବଂ ପାଖାପାଖି ଅଧିକାଂଶ ଲୋକ ଭୁବନେଶ୍ୱରରେ ଦେଖିବେ 100% ଟୀକାକରଣ ହୋଇସାରିଲାଣି। ବାକି ସବୁ ଜିଲ୍ଲାରେ ଧୀରେ ଧୀରେ ଟୀକାକରଣକୁ ମଧ୍ୟ ଜୋରଦାର କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁମାନେ ବର୍ତ୍ତମାନ ଅଧିକ ଆକ୍ରାନ୍ତ ହେଉଛନ୍ତି ଶିଶୁମାନେ ଜନ୍ମରୁ 18 ବର୍ଷ ମଧ୍ୟରେ, ସେମାନଙ୍କ ପାଇଁ ଯଦିଓ ଟୀକା ନାହିଁ, ତେଣୁକରି ସେମାନେ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ଏଥିପାଇଁ ରାଜ୍ୟ ସରକାର ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛନ୍ତି, ସମସ୍ତଙ୍କୁ ସଚେତନ କରାଯାଉଛି। ଆଉ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ବଢ଼ାଇ ଦିଆଯାଉଛି। ସ୍ୱତନ୍ତ୍ର ଭାବରେ ଏମ୍ସରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଶିଶୁମାନଙ୍କ ପାଇଁ ଏବଂ ସେଠି ମଧ୍ୟ ତାଙ୍କର ଯେଉଁ ଶିଶୁ ଆକ୍ରାନ୍ତ ହେବେ ତାଙ୍କୁ ଜଣେ ଆଟେଣ୍ଡାଣ୍ଟ ଭାବରେ ତାଙ୍କ ଅଭିଭାବକମାନେ ଯାଇକି ରହିପାରିବେ, ଏଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିଶ୍ଚୟ ତୃତୀୟ ଲହର ପୂର୍ବରୁ ସମସ୍ତଙ୍କୁ ସତର୍କ କରାଯାଉଛି ଏବଂ ଆମେ କହିପାରିବା ଯଦି ଶରୀରରେ କେତେ ଆଣ୍ଟିବଡି ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ତାକୁ ନେଇ ମଧ୍ୟ ଏ ସେରୋ ସର୍ଭେ ଆଜିଠାରୁ ଆରମ୍ଭ ହେଉଛି।
ବ୍ୟବସ୍ଥା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।